ତିନୋଟି ରାଜ୍ୟରେ ଭୋଟ ସରିବା ପରେ ଏବେ ରାଜସ୍ଥାନ ଓ ତେଲଙ୍ଗାନା ଉପରେ ସମସ୍ତଙ୍କ ନଜର। ଏହାରି ଭିତରେ ତେଲଙ୍ଗାନାରେ କଂଗ୍ରେସ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ରାଜସ୍ଥାନ ନେଇ ଦ୍ୱନ୍ଦ୍ୱରେ ଅଛି ଦଳ। ତେଣୁ ରାଜସ୍ଥାନରେ ପ୍ରଚାରକୁ ମାତ୍ର 2 ଦିନ ରହିଥିବାରୁ କଂଗ୍ରେସର ବରିଷ୍ଠ ନେତା ସବୁ ସେଠାରେ ପକାଇଛନ୍ତି ଡେରା। କିନ୍ତୁ ଆପଣ ଜାଣିଥିବେ, କିଛି ଦିନ ତଳେ କଂଗ୍ରେସ ଫୋକସରେ ରାଜସ୍ଥାନ ନଥିବା ଚର୍ଚ୍ଚା ଜୋର ଧରିଥିଲା। ଏପରିକି ଦିଲ୍ଲୀର ଏକ କନକ୍ଲେଭରେ ବି ରାହୁଲ ଗାନ୍ଧୀଙ୍କ ଫୋକସରେ ନଥିବା କୁହାଯାଉଥିଲା। ତେଣୁ ରାହୁଲ, ପ୍ରିୟଙ୍କାଙ୍କ ସହ କଂଗ୍ରେସ ହାଇକମାଣ୍ଡ ପ୍ରଚାରକୁ ଓହ୍ଲାଇ ନଥିବାରୁ ରାଜନୈତିକ ମହଲରେ ଚାଲିଥିଲା ନାନା କଳ୍ପନା ଜଳ୍ପନା। କିନ୍ତୁ ଏବେ ନିର୍ବାଚନ ପାଖେଇ ଆସୁଥିବାରୁ ସକ୍ରିୟ ହୋଇଉଠିଛନ୍ତି ସମସ୍ତ ନେତା। ଏହା ସହ ହାତରୁ ଗେହଲଟ ସରକାର ଖସି ନଯିବା ପାଇଁ ପ୍ରଚାରକୁ ଜୋରଦାର କରିଛି କଂଗ୍ରେସ। ସେହିପରି ଅସନ୍ତୁଷ୍ଟ କଂଗ୍ରେସ ନେତାଙ୍କୁ ମନାଇବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଏପରିକି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ଚେକ୍ ଦେବା ପାଇଁ କଂଗ୍ରେସ ଶୀର୍ଷ ନେତୃତ୍ୱ ଚେଷ୍ଟା ଚଳାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏପଟେ କେତେବେଳେ ବିଜେପି ଉପରେ ବର୍ଷୁଛି ତ ଆଉ କେତେବେଳେ ଜନତାଙ୍କୁ ଲୋଭନୀୟ ଅଫର ଦେଉଛି କଂଗ୍ରେସ ଦଳ। ଯେମିତିକି ମଙ୍ଗଳବାର ରାହୁଲ ଗାନ୍ଧୀ ପ୍ରଚାର କରି ମୋଦିଙ୍କୁ ଟାର୍ଗେଟ କରିବା ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଗେହଲଟ ଛାଡ଼ିଥିଲେ ଶେଷ ଅସ୍ତ୍ର। 400 ଟଙ୍କାରେ ଗ୍ୟାସ୍ ସହ କଂଗ୍ରେସ ଲୋକଙ୍କଠାରୁ ଗୋବର କିଣିବା ଭଳି ନିର୍ବାଚନୀ ଇସ୍ତାହାରରେ ପୁଳା ପୁଳା ପ୍ରତିଶ୍ରୁତିର ପେଡ଼ି ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ ଏଠାରେ କହି ରଖୁଛୁ ଯେ ରାଜସ୍ଥାନର ଏଭଳି ରଣନୀତି ପାଇଁ ଦୀର୍ଘ ସପ୍ତାହେ ଧରି ଚାଲିଥିଲା ମାନସ ମନ୍ଥନ। ଖୋଦ୍ ସୋନିଆ ଗାନ୍ଧୀ ନିଜେ ରହି ଏଥିପାଇଁ ଦେଇଥିଲେ ସ୍ୱତନ୍ତ୍ର ମନ୍ତ୍ର। ତେବେ ଦେଖାଯାଉ ରାଜସ୍ଥାନରେ କଂଗ୍ରେସ କେମିତି କରୁଛି ଫଳାଫଳ, କ୍ଷମତା ବଜାୟ ରଖୁଛି ନା ହାତରୁ ଖସି ଯାଉଛି, ତାହା ସମୟ କହିବ। Bureau report, Mobile News 24x7.